ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଗୁଆ ଅର୍ପଣ ପାଇଁ ଆୟୋଜିତ ଅର୍ପଣ ରଥକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ସତ୍ୟନାରାୟଣପୁର, ବର୍ଜିସିପେଣ୍ଠ, ପାର୍ବତୀପୁର, ଅଲିପୁର, ଗଡ଼ଗାଁ, ନାରାୟଣପୁର ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକରେ ପ୍ରଦୀପ ପ୍ରଜ୍ୱଳନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଚାଉଳ ଓ ଗୁଆ ଅର୍ପଣ କରାଯାଉଛି। ଗ୍ରାମ ଗ୍ରାମ ଭ୍ରମଣ କରି ଜୟ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହୋଇ ଭାବମୟ ପରିବେଶ ସୃଷ୍ଟି କରୁଛି। ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଅର୍ପଣ ରଥ ପ୍ରତ୍ୟେକ ଗ୍ରାମର ପ୍ରତି ଘରର ମା ଭଉଣୀମାନେ ନିଜ ନିଜ ଗୃହ ଦ୍ୱାର ମୁହଁରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସରପଞ୍ଚ ମହୋଦୟା ସବିତା ସାହୁଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ, ରଙ୍ଗେଇଲୁଣ୍ଡା ସରପଞ୍ଚ ମହୋଦୟା ନମିତା କୁମାରୀ ମହାକୁଡ଼ଙ୍କ ସହଯୋଗୀ ଶରତଚନ୍ଦ୍ର ମହାକୁଡ଼ ଓ ପ୍ରତ୍ୟେକ ମାଆମାନେ ତଥା ନାଚ ଗୀତରେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତଗଣଙ୍କ ସମାରୋହରେ ସମାହିତ ହୋଇ ଭାବମୟ ପରିବେଶରେ ଗ୍ରାମ ଗଳି କନ୍ଦିରେ ଗଡ଼ି ଚାଲିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.